କବିସୂର୍ଯ୍ୟନଗର ବ୍ଲକ ରାମସା ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତାରେ ବସିଛନ୍ତି ଶହ ଶହ ଲୋକ। ମୁଖ୍ୟ ହତ୍ୟାକାରୀଙ୍କୁ ଗିରଫ କର, ଆମକୁ ନ୍ୟାୟ ଦିଅ ବୋଲି ମୃତ ବ୍ୟକ୍ତିର ସ୍ତ୍ରୀ, ମା, ଭାଇ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହତ୍ୟା ଘଟଣାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମ୍ପୃକ୍ତ ଥିବା ଅଭିଯୋଗ ପରେ ଘଟଣା ଏବେ ଭିନ୍ନ ମୋଡ଼ ନେଉଛି। ଗତକାଲି ରେଗିଡି ଛକଠାରେ ଯୋଜନାବଦ୍ଧ ଭାବେ ରିଷିପୁର ପଞ୍ଚାୟତର ରାମସା ଗାଁର ପୂର୍ଣ୍ଣ ନାହାକକୁ ହତ୍ୟା କରି ଫେରାର ହୋଇଯାଇଥିଲେ ହତ୍ୟାକାରୀ। ଆଜି ଶବ ବ୍ୟବଚ୍ଛେଦ ପରେ ଗାଁକୁ ଶବ ଆସିବା ପରେ ହତ୍ୟାକାରୀକୁ ଗିରଫ କରିବା ଦାବି ନେଇ ଶବ ରଖି ରାସ୍ତାରେ ବସିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ। ତେବେ ଘଟଣାରୁ ଜଣାଯାଇଛି ଯେ ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ଭାବେ ପୂର୍ଣ୍ଣ ଘରକୁ ଡାକି ନେଇ ହତ୍ୟା କରି ଫିଙ୍ଗି ଦେଇଥିବା ସେ ଗାଁର ଜଣେ ବ୍ୟକ୍ତି ପୂର୍ଣ୍ଣର ସ୍ତ୍ରୀ ମିନତୀକୁ ଫୋନ କରି କହିଥିବା ସେ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ପୂର୍ଣ୍ଣ ଗତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ଯୋଗୁଁ ତାର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କବିସୂର୍ଯ୍ୟନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ ପାଢ଼ୀ ଓ ତାଙ୍କ ସ୍ତ୍ରୀଙ୍କ ନାଁ ନେଇ ସିଧା ଅଭିଯୋଗ କରିଛନ୍ତି। ପୂର୍ଣ୍ଣର ପରିବାର ସନ୍ତୋଷ ପାଢ଼ୀ ହତ୍ୟାକାଣ୍ଡର ମୁଖ୍ୟ ବୋଲି ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ପୋଲିସ ପହଞ୍ଚିଥିବା ବେଳେ ଦୋଷୀକୁ ଗିରଫ ନ କରାଯିବା ଯାଏ ରାସ୍ତାରୁ ହଟିବନି ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।